ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ରଜନୀକାନ୍ତ। ୟୁପି ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁଲେ ସୁପରଷ୍ଟାର। ରଜନୀକାନ୍ତଙ୍କଠାରୁ ବୟସରେ ଖୁବ୍ ସାନ ଯୋଗୀ ଆଦିତ୍ୟନାଥ। ସୁପରଷ୍ଟାର ରଜନୀକାନ୍ତ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗୋଟିଏ ପଟେ ତାଙ୍କର ଫିଲ୍ମ ଜେଲର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି, ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି। ବାସ୍ତବରେ ରଜନୀକାନ୍ତ ତାଙ୍କ ଚଳଚ୍ଚିତ୍ର ଜେଲରର ପ୍ରମୋସନ ସମୟରେ ଲକ୍ଷ୍ନୌରେ ପହଞ୍ଚିଥିଲେ। ଲକ୍ଷ୍ନୌରେ ପହଞ୍ଚିବା ପରେ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। କେବଳ ଏତିକି ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କ ପାଦ ବି ଛୁଇଁଥିଲେ। ଯେତେବେଳେ ରଜନୀକାନ୍ତଙ୍କ ଏହି ଫଟୋ ସାମ୍ନାକୁ ଆସିଲା ଏବଂ ଲୋକମାନେ ତାଙ୍କୁ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁବାର ଦେଖିଲେ, ସେମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଲେ। ଏଥିସହିତ ରଜନୀକାନ୍ତ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁବାର କାରଣ ଏବେ ଦର୍ଶାଇଛନ୍ତି। ଏହି ପ୍ରସଙ୍ଗରେ ଏକ ପ୍ରଶ୍ନର ଉତ୍ତର ଦେଇ ରଜନୀକାନ୍ତ କହିଛନ୍ତି ଯେ ବୟସ ନିର୍ବିଶେଷରେ ସେ ଜଣେ ଯୋଗୀଙ୍କ ଚରଣ ସ୍ପର୍ଶ କରିଛନ୍ତି। ଯୋଗୀ ସନ୍ନ୍ୟାସୀମାନଙ୍କ ପାଦ ଛୁଇଁବା ତାଙ୍କର ପୁରୁଣା ଅଭ୍ୟାସ, ସେଥିପାଇଁ ସେ ଏପରି କରିଛନ୍ତି। ରଜନୀକାନ୍ତ କହିଛନ୍ତି, ଜଣେ ସନ୍ନ୍ୟାସୀ ହୁଅନ୍ତୁ କିମ୍ବା ଯୋଗୀ, ସେମାନେ ମୋଠାରୁ ସାନ ହୋଇଥିଲେ ମଧ୍ୟ ସେମାନଙ୍କ ପାଦ ତଳେ ପ୍ରଣାମ କରିବା ମୋର ଅଭ୍ୟାସ, ମୁଁ ତାହା ହିଁ କରିଛି। ସୋସିଆଲ ମିଡିଆରେ ଏବଂ ବିଶେଷ କରି ତାମିଲନାଡୁରେ ରଜନୀକାନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁବା ନେଇ ଅନେକ ବିବାଦ ଦେଖାଦେଇଥିଲା। ଅନେକ ଲୋକ 72 ବର୍ଷୀୟ ରଜନୀକାନ୍ତଙ୍କ ଠାରୁ ସାନ ୟୁପି ସିଏମ୍ଙ୍କ ପାଦ ଛୁଇଁବା ଉପରେ ପ୍ରଶ୍ନ ଉଠାଇଥିଲେ। ଲୋକମାନେ କହିଥିଲେ ଯେ ରଜନୀକାନ୍ତ ତାଙ୍କଠାରୁ ସାନ ୟୁପି ସିଏମ୍ଙ୍କ ପାଦ ଛୁଇଁବା ଠିକ୍ ନୁହେଁ। ଏହି ସମୟରେ ବର୍ତ୍ତମାନ ସୁପରଷ୍ଟାର ନିଜେ ନିଜ ଶୈଳୀରେ ଉତ୍ତର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରଜନୀକାନ୍ତ ତାଙ୍କ ଚଳଚ୍ଚିତ୍ର ଜେଲରର ସ୍କ୍ରିନିଂ ପାଇଁ ଲକ୍ଷ୍ନୌରେ ପହଞ୍ଚିଥିଲେ। ଏହି ସମୟରେ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ରଜନୀକାନ୍ତଙ୍କ ଅଭିନୟ ଦକ୍ଷତାକୁ ଖୁବ୍ ପ୍ରଶଂସା ବି କରିଥିଲେ। Bureau report, rising Odisha.